କାମ କରିଚାଲିଥାନ୍ତା। ଆଜି ସରକାରକୁ ଏକ୍ସପ୍ଲେନେସନ୍ ଦେବାକୁ ପଡ଼ୁଛି, ସରକାରକୁ ଆଜି ଜନସାଧାରଣ ଆଗକୁ ଆସିକି ଉତ୍ତର ଦେବାକୁ ପଡ଼ୁଛି।
ସିଧାସଳଖ କହିବି କି ଆଇନର ରକ୍ଷକ ଏବେ ଭକ୍ଷକ ସାଜିଛି।
ଲୋକତନ୍ତ୍ରରେ ଏହା ମହତ୍ୱପୂର୍ଣ୍ଣ।
ଆଇନକୁ ରଖିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାର।
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ କଳା ପାହାଡ଼ିଆ ମାନସିକତା, ଇଏ ଯେଉଁ ଅବଶେଷକୁ ଧ୍ୱଂସ କରିବା, ଇଏ ଯେଉଁ ଆମର ରିପୋର୍ଟରେ, ଇଏ ଭାରତୀୟ ଜନତା ପାର୍ଟି କହୁନି, ଯେଉଁ କମ୍ବାଇଣ୍ଡ ରିପୋର୍ଟ ଆସିଛି, କମ୍ବାଇଣ୍ଡ ରିପୋର୍ଟରେ କିଏ କିଏ ମେମ୍ବର ଥିଲେ? କମ୍ବାଇଣ୍ଡ ରିପୋର୍ଟରେ ଗୋଟେ ମେମ୍ବର ହେଉଛି ASI, ଗୋଟେ ମେମ୍ବର ସ୍ୱୟଂ ପୁରୀର କଲେକ୍ଟର ମହୋଦୟ ସେଥିରେ ଥିଲେ, OBCC ଯେ କନଷ୍ଟ୍ରକ୍ସନ୍ ଏଜେନ୍ସି ସିଏ ମଧ୍ୟ ଥିଲା, ଆଉ ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍, ଇଏ ସମସ୍ତେ କମ୍ବାଇଣ୍ଡ ଭାବରେ ଇନ୍ସପେକ୍ସନ୍ କଲେ ଆଉ ତିନୋଟି କନକ୍ଲୁଜନ୍ ଦେଇଛନ୍ତି। ସେ କନକ୍ଲୁଜନରେ ସ୍ପଷ୍ଟ ଭାବରେ ସେମାନେ ମତ ପ୍ରଦର୍ଶିତ କରିଛନ୍ତି କି ଯେଉଁ ଅବଶେଷ ଅଛି ମନ୍ଦିର ତଳେ, ହୋଇପାରିଥାଏ କି ସେ ଅବଶେଷ ଆଜି କ୍ଷତିଗ୍ରସ୍ତ ହେଇଛନ୍ତି, ସେ ଅବଶେଷ ଆଜି ଆମ ପାଖରେ ନାହିଁ। ତ କିଏ ଆ ପାଇଁ ଦାୟୀ? କିଏ ଆ ପାଇଁ ଦାୟୀ? ଆ ପାଇଁ ଦାୟୀ ସମସ୍ତ ଭାବରେ ରାଜ୍ୟ ସରକାର ଆଉ କଳା ପାହାଡ଼ିଆ ମାନସିକତା ରାଜ୍ୟ ସରକାରର, ଯେଉଁ ଜିଦଖୋର ରାଜ୍ୟ ସରକାର ନିଜକୁ ପ୍ରସ୍ତୁତ କରୁଛି ତାହା।